ଝୁଲନ୍ତା ମୃତଦେହ ଉଦ୍ଧାର, ବଧୂ ହତ୍ୟା ଅଭିଯୋଗ। ଡେରାବିଶରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ପ୍ରେମ କରି ଘରୁ ଗତ ଜୁନ୍ 14 ତାରିଖରେ ଉଠାଇ ଆଣି ବିବାହ କରିଥିଲା ଯୁବକ। ଡେରାବିଶ ଥାନା ଅନ୍ତର୍ଗତ ଓଲ୍ଡି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଳିକଙ୍କ 21 ବର୍ଷୀୟା ଝିଅ ରଶ୍ମିତା ମଳିକଙ୍କୁ ପ୍ରେମ ବିବାହ କରିଥିଲେ ଆଉ ଓଲ୍ଡି ଅଞ୍ଚଳରେ ଏକ ଭଡ଼ା ଘର କରି ରହୁଥିଲେ। ରଶ୍ମିତାଙ୍କୁ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ସେ ଘର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଝିଅ ମରିଯାଇଛି। ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ାଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଳିକ।
ବିନୋଦ ମଲ୍ଲିକ, ରଶ୍ମିତା ମଲ୍ଲିକ। ଏଫଆଇଆର ବା ସଞ୍ଜୟ ବେହେରା ନାଁରେ ଦିଆହେଇଛି। ସେ ଯେଉଁ ପିଲା ନେଇ ଆସିଥିଲା, ଘର ଆମ ଘର ଦେଉଳି ଆଜ୍ଞା। ସେ ରଜ ଦିନକୁ ନେଇ ଆସିଛି, ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି। ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତୁମ ଝିଅ ମରିଯାଇଛି। ରାତି 8ଟା ପରର ଘଟଣା। ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାର ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି, ଏମିତି ସବୁ କହୁଛନ୍ତି। ଆଉ ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଥିଲା। ନା, ମୁଁ କେବେ କଥା ହେଇନି ଆଜ୍ଞା। ଆଉ ସେ ଯେତେବେଳେ ଆଣିଛି ସେମାନେ ଆଉ କିଏ ମାରିଛି ବୋଲି ଆମେ ଆଉ କାହାକୁ କହିବୁ? ଯେତେବେଳେ ପ୍ରଥମ ନେଇ ଆସିଥିଲା, ଆମେ ଧର୍ମଶାଳା ଥାନାରେ କିଏ ନେଇଛି ବୋଲି ଜାଣିନଥିଲୁ, ଏଫଆଇଆର କରିଥିଲୁ। ତାପରେ ଆମର ଏଇ ଥାନାରେ ଏଫଆଇଆର କରିଛୁ, ଆଉ ଏ ଡେରାବିଶ ଥାନାରେ। ଆଉ କେମିତି ମଲା ବୋଲି ମୁଁ ଘରେ ନଥିଲି। ଘରେ ଫୋନ୍ କରି ପଚାରିଲେ, ସେ କହିଲା ଯେ ତୁମ ଝିଅ ମରିଯାଇଛି।
ମହେଶ୍ୱର ମଲ୍ଲିକ। ମହେଶ୍ୱର ମଲ୍ଲିକ। ଶାଳୀ ହେବେ ରଶ୍ମିତା ମଲ୍ଲିକ। ଆମର ସନ୍ଦେହ ମର୍ଡ଼ର କରିଛନ୍ତି ତାଙ୍କ ଶାଶୁଘର ଲୋକ। ଝିଅ ଆସିଥିଲା ଜୁନ୍ 14 ତାରିଖରେ, ରଜ ସଂକ୍ରାନ୍ତି ଦିନ ପଳେଇ ଆସିଥିଲା। ଆମେ ବି ଆମ ଲୋକାଲ୍ ଥାନାରେ ଏଫଆଇଆର୍ କରିଥିଲୁ ଯେ ନିଖୋଜ ବୋଲି, ଧର୍ମଶାଳା ଥାନାରେ। ଲଭ୍ ତ ଆମେ ସିଓର ନଥିଲୁ, ପିଲା ନାଁ ବି ଆମେ ଜାଣିନୁ। ମଝିରେ କଲ୍ ଫଲ୍ କଲେ। ଆଜି ସିଏ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି। ଝିଅ ବୟସ 19 ବେଳ। ତାଙ୍କ ଘର ଲୋକଙ୍କ ନାଁ ଟିକେ ଆମର ଢେଙ୍କାନାଳ, ସରି।
ରମାକାନ୍ତ ସ୍ୱାଇଁ। ସେଇ ଶମ୍ଭୁଆ ନେଇଥିଲା ଆଉ ଭଡ଼ା। କେମିତି ମୁଁ କହିପାରିବିନି, ମୁଁ କାମକୁ ଯାଇଥିଲି। ତା ସ୍ତ୍ରୀ ପା ମୁଁ ଜାଣିନି। ଖବର ଯାଇକି ତ ମିନତି କହିଲା ମୋତେ ଆଉ ସେ ମରିଯାଇଛି ବୋଲି। ଆଉ ତାପରେ ମୁଁ ଆସିଲି। ମୁଁ ଦେଖିନି କିଛି, ମୁଁ ଆଇଲାକୁ କବାଟ ଦିଆଯାଇଛି। ସେତେବେଳକୁ ସେ କେଉଁଠି ଥିଲେ ବି ମୁଁ କହିପାରିବିନି। ମୁଁ ବାପ ଜମା ଜାଣିନି। ମୁଁ ମୋର କାଠ କାମ ମୁଁ ପଳେଇଯାଏ। ତାର 18କୁ 18 ମାସ ହେବ। ହଁ, ତା 18 ତାରିଖ ବି ହେଇନି। ସିଏ ମୋତେ କହିଲା ମୋ ସ୍ତ୍ରୀ। ନା ନା, ମୁଁ ଦେଖିନି, ମୁଁ ଜାଣିନି। ଶମ୍ଭୁଆ ମଳିକ।
ଆପଣଙ୍କ ଗାଁର?
ହୁଁ।
ସେ ପିଲା ଆପଣଙ୍କ ଗାଁର?
ହଁ, ମୋ ତାଙ୍କ ତା ମା ରହୁଛି ଠାକୁରାଣୀ ପାଖରେ। ତାଙ୍କ ଘର କେଉଁଠି କ'ଣ, ସେ ତ ଆଜି ଅଜି ପାଖରେ ରହୁଛି।
ଅଜଣା ଲୋକଙ୍କୁ ଘର ଭଡ଼ା ଦେଇଛନ୍ତି?
ଏ ସେ ବା ସେ ଆଗରୁ ସେ ଥିଲା ଆମ ଘରେ।
କାହା ପାଖରୁ ପରମିସନ୍?
ତାପରେ ହଁ, ଆଗରୁ ଥିଲା, ତାପରେ ସେ ପଳାଇ ଯାଇଥିଲା। ତାପରେ କହିଲେ ତା ବାହାଘର ହେଲା, ତାଙ୍କ ଘରେ ସେ ଥିଲା। କହିଲା ଏବେ ମୁଁ ବାହା ହେଇକି ଆଇଲି ଆଉ। ନା ନା, ମୁଁ ଦେଖିନି। ଆମ ଗାଁ ପିଲାଟା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।